ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚୟ ଶୁଣିବେ। ଫଟୋରେ ଆଗରୁ କେତେଥର ଦେଖିସାରିଛି ବିବେକ ଓ ଦୀପକକୁ, ସେଥିପାଇଁ ସେମାନଙ୍କୁ ଦେଖି ସୁବୁ ଧାଇଁଗଲା ତାଙ୍କ ପାଖକୁ। ଆଉ କିଛି ନ ଜାଣିଲା ପରି ବାହାନା କରି ପଚାରି ବସିଲା, ସାର୍, ଆପଣ ପୀୟୂଷ ସାମନ୍ତରାୟ ଘରର ଆଡ୍ରେସ୍ କହିପାରିବେ କି? ମୁଁ ତାଙ୍କ ସାଙ୍ଗ। ବମ୍ବେରେ ଗୋଟିଏ କଲେଜରେ ଆମେ ଦୁହେଁ ପାଠ ପଢ଼ୁଥିଲୁ। କିନ୍ତୁ ତାଙ୍କ ଦୁଇ ବାପା, ଯିଏକି ବହୁତ ଖଡ଼ୁସ, ସିଏ ମୋ ସାଙ୍ଗକୁ ଦିଲ୍ଲୀରେ ହିଁ ଅଟକେଇ ଦେଲେ। ଏବେ ମୁଁ ମୋ ବାପାଙ୍କୁ ଧରି ମୋ ସାଙ୍ଗ ସହିତ ଭେଟ କରିବାକୁ ଆସିଛି, ହେଲେ ଆଡ୍ରେସ୍ ଜାଣିନାହିଁ। ବୋଧହୁଏ ଦୀପକ ବୁଝିପାରିଲା ସୁବୁର ଇଙ୍ଗିତ ଭରା କଥା, ସେଥିପାଇଁ ସେ ମଧ୍ୟ ମିଛିମିଛିକା ବାହାନା କରି କହିବାକୁ ଲାଗିଲା, କ୍ଷମା କରିବେ, ଆପଣ କେଉଁ ପୀୟୂଷ ସାମନ୍ତରାୟ ଓ ତାଙ୍କ ଦୁଇ ଖଡ଼ୁସ ବାପା ବିଷୟରେ ପଚାରୁଛନ୍ତି ଆମେ ଜାଣିନାହୁଁ। ମିଛ କୁହନ୍ତୁ ନାହିଁ ଆପଣ, ଆପଣ ହିଁ ପୀୟୂଷର ବାପା। ଆଉ ମୁଁ ଆପଣମାନଙ୍କ ଫଟୋ ଆଗରୁ କେତେଥର ପୀୟୂଷ ମୋବାଇଲରେ ଦେଖିଥିଲି। ହଁ, ଆଉ ତମେ ସୁବୁ ପଟ୍ଟନାୟକ? ମଜାଳିଆ ଠାଣିରେ କହିଯାଉଥାଏ ଦୀପକ। ମୁଁ ତୁମ ଫଟୋ ମଧ୍ୟ କେତେଥର ଦେଖିସାରିଛି ମୋ ପୁଅର ମୋବାଇଲରେ। ଆଉ ତୁମେ ତିନିହେଁ ବହୁତ ଭଲ ସାଙ୍ଗ ଥିଲ ବୋଲି ମଧ୍ୟ ଜାଣିଛି। ଏବେ ଆଉ ବିଳମ୍ବ ନ କରି ଆସନ୍ତୁ ଆମ ସାଥିରେ। ଦୀପକ କଥା ଶୁଣି ସଭିଏଁ ଜୋର ଜୋରରେ ହସିବାକୁ ଲାଗିଲେ। ସୁବୁ ନିଜ ବାପାଙ୍କ ସହିତ ମଧ୍ୟ ଭେଟ କରାଇଦେଲା ଏମାନଙ୍କର। ସାଥୀ ହୋଇ ସଭିଏଁ ବଙ୍ଗଳା ଅଭିମୁଖେ ଯାଉଥିବା ବେଳେ ବିବେକ କେବଳ ଚାହିଁ ରହିଥାଏ ସୁବୁର ଚେହେରାକୁ। ଗୋଟେ କ୍ଷଣରେ ସେ ଯେମିତି ତାର ମନ ମୋହି ନେଇ ଯାଇଥିଲା। କେତେ ଚାଲାକ ଆଉ କେତେ ହସଖୁସିଆ ଝିଅଟିଏ। ତାଙ୍କ ପରିବାରର ଏପରି ଦୁଃଖନୀୟ ପରିସ୍ଥିତିରେ ସୁବୁର ଆଗମନ ବେଶ ଉତ୍ସାହପୂର୍ଣ୍ଣ ଥିଲା ବିବେକ ପାଇଁ। ସେଥିପାଇଁ ସେ ଗାଡ଼ିରେ ଯାଉଥିବା ବେଳେ ଅନେକ ପ୍ରକାରର ଏଣୁତେଣୁ କଥା କହି ତା ପୁଅ ପ୍ରତି ସୁବୁ ମନରେ ଥିବା ପ୍ରେମ ଭାବକୁ ବାହାର କରିନେଲା। ଆଉ ସେହି ସମୟରେ ଅମିୟ ହସି ହସି କହିଯାଉଥାଏ, ଏପର୍ଯ୍ୟନ୍ତ ପୁଅ ଝିଅ ଜଣେ ଅନ୍ୟ ଜଣକୁ ନିଜ ପ୍ରେମର ଇଜହାର କରିନାହାନ୍ତି, କିନ୍ତୁ ଦୁଇ ପରିବାର ତାଙ୍କ ପ୍ରେମ ବିଷୟରେ ଅବଗତ ହୋଇସାରିଲେଣି। ହଁ, ସେଥିରେ ବା କ'ଣ ଅଛି? ନଟଖଟ ଅନ୍ଦାଜରେ କହିଗଲା ସୁବୁ। ମୁଁ ପାଠରେ ସାଠରେ ସୁନ୍ଦରତାରେ ଭରପୁର, କିଏ ବା କାହିଁକି ମୋତେ ତାଙ୍କ ଘରକୁ ବୋହୂ କରିନେବାରେ ଅନିଚ୍ଛା ପ୍ରକାଶ କରିବେ? ଆଉ ପୀୟୂଷ ତ କୋଟିଏରେ ଗୋଟିଏ, ତାକୁ କିଏ ବା କାହିଁକି ଜ୍ୱାଇଁ ବନାଇବେ ନାହିଁ? ଆଉ ଆମେ ଦୁହେଁ ଜଣେ ଅନ୍ୟ ଜଣଙ୍କ ସାଥିରେ ଖୁସିରେ ରହିପାରିବୁ, ଏଇଟା ନିରାଟ ସତ୍ୟ। ଅମିୟ ପଟ୍ଟନାୟକ ଆଜି ନିଜ ଝିଅର ଆଉ ଏକ ରୂପ ଦେଖିବାକୁ ପାଇଥିଲେ। ବଙ୍ଗଳାରେ ପହଞ୍ଚିବା କ୍ଷଣି ସୁବୁ ଗାଡ଼ିରୁ ଓହ୍ଲାଇ ଧାଇଁଗଲା ପୀୟୂଷ ପାଖକୁ। ବହୁତ ଦିନରୁ ତାକୁ ଦେଖିବାକୁ ଝୁରି ଆସୁଥିଲା ତା ଦୁଇ ଆଖି। ଘରର ଏପଟରୁ ସେପଟକୁ ଦୌଡ଼ି ଯାଉଥିବାର ଦେଖି ସିମରନ ପଚାରି ବସିଲା, ତମେ କିଏ? କାହିଁକି ଏପରି ପାଗଳି ପ୍ରାୟ ଧାଇଁ ଯାଉଛ? ପୀୟୂଷ, ପୀୟୂଷ କାହିଁ? ଧଇଁ ସଇଁ ହୋଇ କହିଯାଉଥାଏ ସୁବୁ। ଠିକ୍ ସେହି ସମୟରୁ ପୀୟୂଷ ଅନ୍ୟ ରୁମ୍କୁ ବାହାରକୁ ଆସୁଥିବାର ଦେଖି ତା ପାଖକୁ ଦୌଡ଼ି ଯାଇ ଛାତିରେ ଭିଡ଼ି ଧରିଲା ଆଉ କାନ୍ଦ କାନ୍ଦ କଣ୍ଠରେ କହିଯାଉଥାଏ, I love you Piyush, ମୁଁ ତୁମକୁ ବହୁତ ଭଲ ପାଏ। ତୁମ ବିନା ଗୋଟେ କ୍ଷଣ ବଞ୍ଚିବା ମୋ ପାଇଁ ସମ୍ଭବପର ହୋଇପାରିଲା ନାହିଁ। ତୁମର କ'ଣ ମୋ କଥା ଟିକେ ବି ମନେ ପଡ଼ୁନଥିଲା? ତୁମେ କ'ଣ ମୋତେ ପୁରା ପାଶୋରି ଯାଇଥିଲ? ସୁବୁ କଣ୍ଠରୁ ପ୍ରେମ ପ୍ରସ୍ତାବ ବାହାରି ଆସୁଥିବାର ଶୁଣି ପୀୟୂଷ ହୃଦୟର ସ୍ପନ୍ଦନ ସ୍ତବ୍ଧ ହୋଇଗଲା। ସେଇଠୁ ସେ ଭଲ ଭାବରେ ବୁଝିପାରୁଥାଏ ସୁବୁର ଆଗମନ ତା ଭାଇର ହୃଦୟକୁ କେତେ ମାତ୍ରାରେ ଆନନ୍ଦିତ କରିପାରିଛି ବୋଲି। ସେ ମଧ୍ୟ ଗ୍ରହଣ କରିନେଲା ପ୍ରେମ ପ୍ରସ୍ତାବକୁ। ଏମାନଙ୍କର ଏପରି କୋଳାଗ୍ରତପୂର୍ଣ୍ଣ ମୁହୂର୍ତ୍ତକୁ ଦେଖି ସିମରନ ତାଟକା ହୋଇ ଚାହିଁ ରହିଥିବା ବେଳେ ବିବେକ ଆସି ପହଞ୍ଚିଗଲା। ଆଉ ବହୁତ ମଜାଳିଆ ଢଙ୍ଗରେ କହିଗଲା, କ'ଣ ଏମିତି ପାଟିକୁ ମେଲା କରି ଚାହିଁ ରହିଛ? ଏ ହେଉଛି ତମ ବୋହୂ, ଯାହାର ବିବାହ ପ୍ରସ୍ତାବ ଧରି ବମ୍ବେରୁ ବାପ ଝିଅ ଆସିଛନ୍ତି। ଠିକ୍ ସେହି ସମୟରେ ସମସ୍ତେ ଆସି ପହଞ୍ଚିଗଲେ। ପରିଚିତ ହେବାକୁ ଲାଗିଲେ ଦୁଇଟି ପରିବାର। ଏ ଦୃଶ୍ୟ ବହୁତ ସମୟରୁ ଭିତରୁ ଥାଇ ଦେଖି ଚାଲିଥାଏ ପ୍ରୀତି। ଯେତେବେଳେ ତା କାନରେ ପଡ଼ିଲା ବମ୍ବେରୁ କେହି ଆସିଛନ୍ତି ବୋଲି, ସେଇଠୁ ସେ ପଡ଼ି ଉଠି ଧାଇଁ ଆସିଲା ଏମାନଙ୍କ ପାଖକୁ। ଆଉ ସୁବୁକୁ ଭିଡ଼ ଭିତରୁ ଟାଣି ନେଇ ପଚାରି ବସିଲା, ମୋ ପୁଅ କାହିଁ? ସମସ୍ତେ ବମ୍ବେରୁ ଫେରୁଛ, ହେଲେ ମୋ ପୁଅ କାହିଁକି ଫେରି ଆସୁନାହିଁ? ତାକୁ ଚାହିଁ ଚାହିଁ ମୋ ଆଖିରୁ ନିଦ ହଜି ଯାଇଛି, ହେଲେ ତାର କୌଣସି ଦେଖା ଦର୍ଶନ ନାହିଁ। ତୁ ମୋ ପୁଅକୁ ଦେଖିଛୁ? ସେ ଭଲରେ ଅଛି ନା? ତା ପାଠ ପଢ଼ା କେମିତି ଚାଲିଛି? ହଁ, ସେଠି ମଧ୍ୟ ସେ ପ୍ରଥମ ସ୍ଥାନ ଅର୍ଜନ କରୁଥିବ। ମୋ ପୁଅ ପରି ସର୍ବଗୁଣ ସମ୍ପନ୍ନ ଏ ଦୁନିଆରେ କିଏ ବା ଅଛି? ମାର କରୁଣ କଣ୍ଠର ଶବ୍ଦକୁ ବୁଝିବା ଲାଗି ଅଧିକ ସମୟ ଲାଗିନଥିଲା ସୁବୁକୁ। ତାଙ୍କର ଏପରି ପରିବର୍ତ୍ତିତ ଆଚରଣ ବିଷୟରେ ମଧ୍ୟ ସେ ଆପେ ଆପେ ଅବଗତ ହୋଇପାରିଥିଲା। ସେଥିଯୋଗୁଁ ସାନ୍ତ୍ୱନା ଭରା କଣ୍ଠରେ କହିଗଲା, ଏବେ ମୁଁ ଆସିଯାଇଛି ନା, ତମ ପୁଅ ମଧ୍ୟ ଶୀଘ୍ର ଫେରି ଆସିବ। ଏବେ ଆଉ ତା ବାଟକୁ ଚାହିଁବାର ଆବଶ୍ୟକ ନାହିଁ। ଯଦି ସେ ନ ଆସେ, ମୁଁ ଯାଇକି ତାକୁ ନେଇ ଆସିବି। ସବୁ କଥା ଶୁଣି ପ୍ରୀତି ଯେମିତି ଏକ ପ୍ରକାର ଶାନ୍ତ ହୋଇଗଲା, ତାକୁ ତସଲ୍ଲି ମିଳିଗଲା।
ତା ପୁଅ ଶୀଘ୍ର ଫେରିଆସିବ ବୋଲି। ସେଇଠୁ ସେ ସୁବୁର ହାତକୁ ଟାଣି ଟାଣି ଘର ଭିତରକୁ ନେଇଯାଇ ଗପର ଆସର ମେଲେଇ ଦେଲା ଓମ୍ ବିଷୟରେ। ସୁବୁର ଆଗମନ ସାମନ୍ତରାୟ ପରିବାରରେ ଏକ ପ୍ରକାର ଖୁସିର ମାହୋଲ ବନେଇ ଦେଇଥିଲା। ସଭିଏଁ ତାଙ୍କ ବାପ ଝିଅଙ୍କ ଚର୍ଚ୍ଚା କରିବାରେ ଟିକେ ହେଲେ ବି ଅବହେଳା କରୁନଥିଲେ। ପ୍ରୀତି ମଧ୍ୟ ସୁବୁ ସାଥିରେ ବହୁତ ଖୁସିରେ ରହୁଥିଲା। ନିଜ ପୁଅର ଗୁଣଗାନ କରି କରି ଟିକେ କାନ୍ଦି ଦେଉଥିଲା ତ ଟିକେ ହସି ଦେଉଥିଲା। ସେପଟେ ଶ୍ରୀକାନ୍ତ ମାଝୀ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ଯେତେବେଳେ ଅମିୟ ପଟ୍ଟନାୟକ ତା ଫୋନ୍ ଉଠାଉନଥିଲେ, ସେ ବାଧ୍ୟ ହୋଇ ସନ୍ଧ୍ୟା ସମୟରେ ଆସି ପହଞ୍ଚି ଯାଇଥିଲା ବଙ୍ଗଳାର ଗେଟ୍ ପାଖରେ। ଆଉ ମେସେଜରେ ଲେଖି ପଠାଇଦେଲା, ଯଦି 5 ମିନିଟ୍ ଭିତରେ ବଙ୍ଗଳା ବାହାରକୁ ନ ଆସିଛୁ, ତେବେ ମୁଁ ସିଧା ସଭିଙ୍କ ସାମ୍ନାରେ ତୋ ଅସଲି ମୁଖା ଖୋଲିଦେବି। ଶ୍ରୀକାନ୍ତର ମେସେଜ ପଢ଼ି ଆଉ ଗୋଟେ କ୍ଷଣ ବି ଅଟକି ରହିପାରିଲାନି ଅମିୟ। ତରତର ହୋଇ ଧାଇଁଗଲା ବାହାରକୁ। ଏହା ଦେଖି ଶୁଭ ମଧ୍ୟ ବାପା ଉପରେ କିଛି ବିପତ୍ତି ଆସିଛି ଭାବି ତାଙ୍କ ପଛେ ଧାଇଁ ଯାଇ ଗେଟ୍ ପାଖରୁ ଲୁଚି ଲୁଚି ଶୁଣିବାକୁ ଲାଗିଲା ତାଙ୍କ ଦୁହିଁଙ୍କ କଥା। ତୁ କ'ଣ ଭାବିଛୁ ସାମନ୍ତରାୟ ପରିବାର ସହିତ ମିଶିକି ଆମ କାମକୁ ଅଧା ଅଧୁରା ରଖିଦେବୁ ବୋଲି? କ୍ରୋଧଭରା କଣ୍ଠରେ କହିଯାଉଥାଏ ଶ୍ରୀକାନ୍ତ ମାଝୀ। କିନ୍ତୁ ମୁଁ ତାହା କେବେ ବି ହେବାକୁ ଦେବି ନାହିଁ। ମୋ ପାଇଁ କାନ୍ଦିବା ଲାଗି କେହି ନାହାନ୍ତି, ନା ସ୍ତ୍ରୀ ନା ପିଲା ଛୁଆ। କିନ୍ତୁ ତୋ ଖବର ଦୁନିଆରେ ଖେଳିଗଲା ପରେ ତୋ ଅବସ୍ଥା କ'ଣ ହେବ ଥରେ ଭାବିଛୁ? ନିଜେ ତ ଜେଲ୍ ଯିବୁ ଯିବୁ, ହେଲେ ସାରା ଜୀବନ ପାଇଁ ତୋ ଏକମାତ୍ର ଝିଅ ମୁଣ୍ଡରେ କଳଙ୍କ ବୋଳି ଦେଇ ଚାଲିଯିବୁ। ଆଉ କିଏ ବାହା ହେବ ତାକୁ? କେଉଁ ଭଦ୍ରଲୋକ ତାକୁ ତାଙ୍କ ଘରର ବୋହୂ କରିବା ପାଇଁ ରାଜି ହେବେ? ଦେଖ, ଶେଷ ଥର ପାଇଁ କହିଦେଉଛି, ତୁ ଯଦି ଶେଷ ଥର ପାଇଁ ଏ କାମ ନ କରିଛୁ, ତେବେ ମୋର ଅସଲି ରୂପ ଦେଖିବୁ। ନାଇଁ, ତମେ କାହା ଆଗରେ କିଛି କହିବା ଦରକାର ନାହିଁ। ମୁଁ ଶେଷ ଥର ପାଇଁ ତମ ସହିତ ନିଶ୍ଚୟ କାମ କରିବି, କିନ୍ତୁ ମୋତେ ଆଉ କିଛି ସମୟ ଦିଅ। ଏଠୁ ଫେରିବା ପରେ ଯାଇ ମୁଁ ସେ କାମ ବିଷୟରେ ଚିନ୍ତା କରିପାରିବି। ପକେଟରୁ କିଛି ଟଙ୍କା ବାହାର କରି ଶ୍ରୀକାନ୍ତ ହାତରେ ଧରେଇ ଦେଇ, ଏଇ ଟଙ୍କା ରଖ, ସେ ଅନାଥ ପିଲାମାନଙ୍କର ଖାଇବା ପିଇବା କଥା ବୁଝିବ। ଆଉ ଦୟାକରି ମୋତେ କଲ୍ କରିବ ନାହିଁ କି ମୋ ସହିତ ଭେଟ ହେବାକୁ ଚେଷ୍ଟା କରିବ ନାହିଁ। ମୁଁ କଥା ଦେଉଛି, ବହୁତ ଶୀଘ୍ର ବମ୍ବେ ପହଞ୍ଚି ତୁମକୁ କଲ୍ କରିବି ଆଉ ଆମ କାମ ଆରମ୍ଭ କରିଦେବା। ହଉ, ଠିକ୍ ଅଛି, ଏବେ ମୁଁ ଆସୁଛି। ଆଉ ଯଦି କିଛି ଚାଲାକି କରିବାକୁ ଚେଷ୍ଟା କରିବୁ, ତେବେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବାର ପରିସ୍ଥିତି ସହିତ ତୋତେ ଲଢ଼ିବାକୁ ପଡ଼ିବ। ଏତିକି କହି ଶ୍ରୀକାନ୍ତ ଚାଲିଗଲା। ତା ଚିନ୍ତିତ ମନରେ ଗେଟ୍ ଭିତରକୁ ପଶି ଆସୁଥାଏ ଅମିୟ ପଟ୍ଟନାୟକ। ବାପାଙ୍କ ପରେଶାନ ଭରା ଚେହେରା ଓ ଭୟରେ ମଥାରୁ ଝାଳ ନିଗିଡ଼ି ପଡ଼ୁଥିବାର ଦେଖି ଗେଟ୍ ପାଖରେ ସୁବୁ ତାଙ୍କୁ ଅଟକେଇ ଦେଲା। ସେ କିଏ? କାହିଁକି ବାରମ୍ବାର ଆପଣଙ୍କୁ ଏମିତି ହଇରାଣ କରୁଛି? ଏୟାରପୋର୍ଟରେ ମଧ୍ୟ ଆପଣଙ୍କୁ ମୋ ପାଖରୁ ଟାଣି ନେଇ ଜବରଦସ୍ତି କଥା ହେବା ପାଇଁ ବାଧ୍ୟ କରିଥିଲା। ଏବେ ସେସବୁ ବିଷୟରେ କଥା ହେବା କିଛି ଆବଶ୍ୟକ ନାହିଁ। କେବଳ ଏତିକି ଜାଣିଥା, ଅତୀତର କିଛି ଭୁଲ ନିଷ୍ପତ୍ତି ମୋର ପିଛା ଛାଡ଼ି ଯାଉନାହିଁ। କିନ୍ତୁ ଏମାନଙ୍କ ପରି ଭଦ୍ର ପରିବାରରେ ସେ ଗୁଣ୍ଡା ବିଷୟରେ ମୁଁ ତୋତେ କିଛି କହିପାରିବି ନାହିଁ। ବମ୍ବେ ଯିବା ପରେ ମୁଁ ତୋତେ ସବୁକିଛି କହିଦେବି। ତୁ ଯାହା ଦେଖିବୁ, ଏଠି କାହାକୁ କିଛି କହିବା ଆବଶ୍ୟକ ନାହିଁ। ଏତିକି କହି ଅମିୟ ପଟ୍ଟନାୟକ ତରତର ହୋଇ ଘର ଭିତରକୁ ପଶିଗଲା। କିନ୍ତୁ ସୁବୁ ମୁଣ୍ଡରେ ଚିନ୍ତା ଘାରି ଯାଉଥାଏ। ସେ ଅଜଣା ବ୍ୟକ୍ତିଙ୍କୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ ତା ମନ ଭିତରେ। ଗେଟ୍ ପାଖରେ ସୁବୁକୁ ଏମିତି ଚିନ୍ତିତ ଅବସ୍ଥାରେ ଠିଆ ହୋଇ ରହିଥିବାର ଦେଖି ପୀୟୁଷ ଧାଇଁ ଆସିଲା ତା ପାଖକୁ। କେଉଁ ଭାବନା ଦୁନିଆରେ ହଜିଯାଇଛ ଜାଣିପାରେ କି? ନା ନା, ସେମିତି କିଛି ନାହିଁ। ପ୍ରୀତି ଆଣ୍ଟିଙ୍କ କଥା ଭାବି ଟିକେ ଚିନ୍ତାରେ ପଡ଼ିଯାଇଥିଲି। ନିଜ ମନର କଥା ଲୁଚେଇ ପୀୟୁଷକୁ ଆଉ ଏକ ଭାବନା ଦୁନିଆକୁ ଟାଣିନେଲା। ସେ କେତେ ବିକଳ ଅଛନ୍ତି ତାଙ୍କ ପୁଅ ପାଇଁ। ତାଙ୍କ ମାନସିକ ଅବସ୍ଥା ଠିକ୍ ହେଲା ପରେ ସତ ଜାଣି ପୁଣି ଥରେ ଭାଙ୍ଗି ପଡ଼ିବେ ନାହିଁ ତ? ନାଇଁ, ସେମିତି କିଛି ହେବ ନାହିଁ। ଡାକ୍ତର କହୁଥିଲେ ସେ ସତକୁ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ବେଳେବେଳେ ସେ ମୋ ସହିତ ସ୍ୱାଭାବିକ ଭାବରେ କଥା ହୁଅନ୍ତି, ମୋତେ ବୁଝାନ୍ତି ଜୀବନର ଚାବିକାଠି ଆମ ହାତରେ ନାହିଁ ବୋଲି, ଯିଏ ଯେତେବେଳେ ଯିବାର ଥିବ ତାକୁ କେହି ଅଟକେଇ ପାରିବେନି ବୋଲି। ଓମ୍ ବିନା ଖୁସିରେ ବଞ୍ଚିବାର ପାଠ ମଧ୍ୟ ପଢ଼ାନ୍ତି। ପୁଣି କିଛି କ୍ଷଣ ପରେ ଯେଉଁ କଥାକୁ ସେଇ କଥା। ଯଦି ତାଙ୍କୁ ଆଉ ଥରେ ସତକୁ ସାମ୍ନା କରିବାର ମୌକା ମିଳନ୍ତା, ଯେଉଁ ପରିସ୍ଥିତି ଘଟିଯାଇଛି ତାକୁ ଆଉ ଥରେ ମିଛିମିଛିକା ଦୋହରେଇ ପାରନ୍ତେ, ତେବେ ବୋଧହୁଏ ସେ ସ୍ୱାଭାବିକ ହୋଇପାରିବେ। ହେଲେ ପରିବାରର କୌଣସି ସଦସ୍ୟ ପାଖରେ ସେ ସତ୍ସାହସ ନାହିଁ ଓମର ମରଣକୁ ପୁନରାବୃତ୍ତି କରେଇ ପାରିବେ। ଏମିତିକି ମୁଁ ମଧ୍ୟ ନିଜ ଭିତରେ ସେତିକି ସାହସ ଭରିପାରିବି ନାହିଁ। ଏବେ ଯେତେବେଳେ ମୋ ଭାଇ କଥା ଟିକେ ମନେ ପଡ଼ିଯାଉଛି, ଆଖି ମୋର ଛଳ ଛଳ ହୋଇଯାଉଛି। ହେଲେ ତାକୁ ଦେଇଥିବା ପ୍ରତିଶ୍ରୁତି ପାଇଁ ଗଡ଼ି ଯାଉଥିବା ଲୁହକୁ ଢୋକି ନେଉଛି। ଆଉ ଥରେ ମୋ ଭାଇର ମରଣର ନାଟକ ମୁଁ କରିପାରିବିନି।
ଏତିକି କହି ପୀୟୂଷ ମଧ୍ୟ ଛଳ ଛଳ ଆଖିରେ ଘର ଭିତରକୁ ଧାଇଁଗଲା। ଆଉ ଏକ ଚିନ୍ତାରେ ଚିନ୍ତିତ ହୋଇ ସବୁ ଠିଆ ହୋଇ ରହିଲା ଗେଟ୍ ପାଖରେ। ମନେ ମନେ ବିଚାରିବାକୁ ଲାଗି ପଡ଼ିଲା, କେମିତି ନିଜ ଶାଶୁଘର ଓ ବାପାଙ୍କୁ ଏପରି ସଙ୍କଟ ପରିସ୍ଥିତିରୁ ମୁକୁଳେଇବ। ସୁବୁ ଏମିତି ଅନେକ ପ୍ରକାର ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହୋଇ ଯାଇଥିଲା ଯେ ଏକାକୀ ତା ଭିତରୁ ମୁକୁଳି ପାରିବା ବା ସେ ସମସ୍ୟାର ସମାଧାନ କରିପାରିବା ତା ଦ୍ୱାରା ସମ୍ଭବପର ନଥିଲା। ସେଥିପାଇଁ ପରଦିନ ସକାଳେ ପୀୟୂଷକୁ ଏକୁଟିଆ ପାଇ ଶ୍ରୀକାନ୍ତ ଓ ଅମିୟଙ୍କ ବାର୍ତ୍ତାଳାପ ଭିଡ଼ିଓ ଦେଖାଇଦେଲା। ଠିକ୍ ସମୟରେ ତା ମୁଣ୍ଡକୁ ବୁଦ୍ଧି ଜୁଟିଥିବାରୁ ଭିଡ଼ିଓ ସିନା ବନେଇ ଦେଇଥିଲା, ବାପାଙ୍କ ଘୃଣ୍ୟ କର୍ମ ବିଷୟରେ ସିନା ଜାଣି ଯାଇଥିଲା, ହେଲେ ରକ୍ତ ସମ୍ପର୍କର ମୋହରେ ଛନ୍ଦି ହୋଇ କୌଣସି ମତେ ବାପାଙ୍କୁ ସେ ପାପ ବାଲିଚରାରୁ ମୁକୁଳେଇବାର ଅଛି ବୋଲି କହିଯାଉଥାଏ ପୀୟୂଷକୁ। ପାପ ରାସ୍ତାରେ ଥରେ ପାଦ ଦେଲା ପରେ ସେଠୁ ମୁକୁଳି ପାରିବା ଅସମ୍ଭବ ପ୍ରାୟ। ଅମିୟ ପଟ୍ଟନାୟକ ମଧ୍ୟ ଆଗରୁ ବହୁତ ଥର ଚେଷ୍ଟା କରିଛି ଓହରି ଆସିବା ପାଇଁ ସେ କାମରୁ, କିନ୍ତୁ କେବେ ଅତ୍ୟଧିକ ଧନଲୋଭ ତ କେବେ ସହକର୍ମୀଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦେଇ ବାନ୍ଧି ହୋଇ ରହିଯାଇଛି। ହେଲେ ଏବେ ସେ ଦୃଢ଼ ନିଷ୍ପତ୍ତି କରିସାରିଥାଏ, ସୁବୁର ବାହାଘର ଠିକ୍ କରିସାରିବା ପରେ ବମ୍ବେ ଯାଇ କିଛି ଉପାୟ ବାହାର କରିବ ଶ୍ରୀକାନ୍ତ ମାଝୀର ପିଛା ଛାଡ଼ିବା ପାଇଁ। ଜୀବନରେ ବେଳେବେଳେ ଆମେ ଏମିତି କିଛି ଅଭାବନୀୟ ପରିସ୍ଥିତି ଭିତରେ ଫସି ଯାଇଥାଉ ଯେ ନା ଥଳ ମିଳୁଥାଏ ନା କୂଳ। ଠିକ୍ ସେହିପରି ପୀୟୂଷ ମଧ୍ୟ ନିରୁପାୟ ପ୍ରାୟ ଠିଆ ହୋଇ ରହିଥାଏ ସୁବୁ ସାମ୍ନାରେ। ଏ ସମୟରେ କ'ଣ କରିବା ଦରକାର ସେ ନିଜେ ବି ବୁଝିପାରିନଥିଲା। ସୁବୁର ବାପାଙ୍କୁ ସେ ଶ୍ରୀକାନ୍ତ ମାଝୀ କବଳରୁ ରକ୍ଷା କରିବା ପରିବର୍ତ୍ତେ ଫସି ରହିଥିବା ଅନାଥ ପିଲାଙ୍କ ଚିନ୍ତା ଘାରି ଯାଉଥାଏ ତାକୁ। କ'ଣ ଭାବୁଛ ପୀୟୂଷ? କିଛି ତ ଉତ୍ତର ଦିଅ, କିଛି ତ କୁହ, କିପରି ବାପାଙ୍କୁ ସୁରକ୍ଷା କରିପାରିବା? ତୁମ ଛଡ଼ା ଏ ଦୁନିଆରେ ମୋର ଆଉ କାହା ଉପରେ ଭରସା ନାହିଁ, ଏମିତିକି ନିଜ ଉପରେ ମଧ୍ୟ ନାହିଁ। କାଲି ରାତି ସାରା ଜମା ଶୋଇପାରି ନାହିଁ। ଆଗରୁ କେବେ ବାପାଙ୍କୁ ନେଇ ଏତେ ଚିନ୍ତିତ ରହୁନଥିଲେ। ସେ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ସେ ବିଷୟରେ ମଧ୍ୟ ଜାଣିବା ମୋତେ ଆବଶ୍ୟକ ଲାଗୁନଥିଲା। କିନ୍ତୁ ତୁମ ଅପରେସନ୍ ପରଠୁ ସେ ପୁରାପୁରି ବଦଳି ଯାଇଛନ୍ତି। ଏବେ ଯଦି ମୋ ଖୁସି ପାଇଁ ତାଙ୍କୁ ତାଙ୍କ ଜୀବନ ମାଗିବ, ତେବେ ସେ ହସି ହସି ଦେଇଦେବେ। ମୁଁ ମଧ୍ୟ ଅନୁଭବ କରିଛି ତାଙ୍କ ପରିବର୍ତ୍ତନକୁ। ହେଲେ ତାଙ୍କୁ ଶ୍ରୀକାନ୍ତ ମାଝୀ କବଳରୁ ମୁକୁଳାଇ ପାରିବା ଛୋଟ କଥା ନୁହେଁ। ସେ ଶ୍ରୀକାନ୍ତ ମାଝୀ କିଛି ବର୍ଷ ପୂର୍ବେ ଆମ ଘରେ କିନ୍ନର ବେଶଧାରୀ ରହି ଆସୁଥିଲା। ସେ କେତେ ଯେ ଭୟଙ୍କର ତା ବିଷୟରେ ବାପା ମା କହୁଥିଲେ। ମୋତେ ଛୋଟବେଳେ ବହୁତ ଥର ଜୀବନରୁ ମାରିଦେବାର ପ୍ରୟାସ ମଧ୍ୟ କରିଥିଲା। ତଥାପି ବର୍ତ୍ତମାନର ପରିସ୍ଥିତିରେ ତୁମ ବାପାଙ୍କୁ ଉଦ୍ଧାର କରିବା କଥା ଭାବିବା ପରିବର୍ତ୍ତେ ସେ ଅନାଥ ପିଲାମାନଙ୍କୁ କେମିତି ସେ ଯମ ଯନ୍ତ୍ରଣାରୁ କାଢ଼ିପାରିବା ସେ ବିଷୟରେ ଭାବିବା ଉଚିତ। ପୀୟୂଷର କଥାମାନ ସୁବୁର ମନକୁ ପାଇଯାଇଥିଲା। ସେ ମଧ୍ୟ ସ୍ୱୀକୃତକୃତ ଭରା ଚାହାଣୀରେ ଚାହିଁ ରହିଥାଏ, ଆଉ ତା ମନ ଭିତରେ ମଧ୍ୟ କିଛି ସ୍ୱାର୍ଥତା ଉଙ୍କି ମାରିବାକୁ ଆରମ୍ଭ କରିଦେଇଥିଲେ। ଯଦି ଅନାଥ ପିଲାମାନେ ସେଠୁ ମୁକୁଳି ଯିବେ, ତେବେ ବାବାଙ୍କୁ କିଛି ଦିନ ପାଇଁ ସେ ପାପ କାମରୁ ଅବସର ମିଳିଯିବ, ଆଉ ତା ଭିତରେ କିଛି ଉପାୟ ବାହାର କରିନେବି। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚୟ ଜାଣିବେ। ଧନ୍ୟବାଦ। ଜୟ ଜଗନ୍ନାଥ।